ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ସାଧାରଣ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ ବିଭିନ୍ନ କୌଶଳ ପ୍ରଦର୍ଶନ କରୁଛନ୍ତି। ଗାଁଠୁ ନେଇ ସହର ସବୁଠାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନେତାମାନଙ୍କୁ ବିଭିନ୍ନ ସଭା ସମିତିରେ ଦେଖୁଛନ୍ତି ଲୋକେ। କିଛିଦିନ ପୂର୍ବରୁ ବିଜେଡି ତରଫରୁ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବଲାଙ୍ଗୀରର ବିକାଶକୁ ନେଇ ଲୋକମାନଙ୍କଠାରୁ ବିଭିନ୍ନ ପ୍ରସ୍ତାବ ଓ ମତାମତ ଗ୍ରହଣ କରାଯାଇଥିଲା। ଏହି ଅବସରରେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ ଲୋୟର ସୁକତେଲ ପ୍ରକଳ୍ପଠାରୁ ଆରମ୍ଭ କରି ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ ପର୍ଯ୍ୟନ୍ତ ନାନାଦି ଉନ୍ନତିମୂଳକ କାମ ବିଜେଡି ସରକାରଙ୍କ ଅବଦାନ ବୋଲି କହିଥିଲେ। ଆଜି ସେହିପରି ଢଙ୍ଗରେ କଂଗ୍ରେସ ତରଫରୁ ମଧ୍ୟ ଜିଲ୍ଲା ସାମ୍ବାଦିକ ଭବନଠାରେ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ରଙ୍କ ଏକ ବାର୍ତ୍ତାଳାପ ସେସନ ଆରମ୍ଭ ହୋଇଥିଲା।
10 ବର୍ଷ ତଲେ ପ୍ରତ୍ୟେକ ଥର ବିଧାନସଭାକେ ଯିବାର ଆଗରୁ ବିଧାନସଭାରେ କାଣା ଆମେ ଉଠାବାର କଥା, କାଣା ଲୋକଙ୍କର ସମସ୍ୟା, ଆମେ କନଫିଡେଣ୍ଟ ଅଛୁ ବଲାଙ୍ଗୀର ଆସେମ୍ବଲି କ୍ୟାଣ୍ଡିଡେଚର।
ପକ୍କା ବଲାଙ୍ଗୀରିଆ ବ୍ୟାନର ଲାଗିଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ବଲାଙ୍ଗୀରର ବିଭିନ୍ନ ସମସ୍ୟାକୁ ନେଇ ସମରେନ୍ଦ୍ର ମିଶ୍ର ଆଲୋଚନା କରିବା ସହ ବଲାଙ୍ଗୀର ବିଧାୟକ 10 ବର୍ଷର ଶାସନ ମଧ୍ୟରେ ଜିଲ୍ଲା ବିକାଶ ପଥରେ ଯଥେଷ୍ଟ ଆଗେଇଥିବା କହିଥିଲେ। ତେବେ ରାଜ୍ୟରେ ବିଜେଡି ନେତୃତ୍ୱାଧୀନ ସରକାର ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଅର୍ଥନୈତିକ କ୍ଷେତ୍ରରେ ଅନେକ ପଛରେ ରହିଛି ବୋଲି କହିଥିଲେ ସମରେନ୍ଦ୍ର। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଗୋଟିଏ ପଟେ ବଲାଙ୍ଗୀରର ବିଜେଡି ସାଧାରଣ ଜନତାଙ୍କ ନିକଟତର ହେଉଥିବା ବେଳେ କଂଗ୍ରେସ ମଧ୍ୟ କୌଣସି ସୁଯୋଗକୁ ହାତଛଡ଼ା କରିନାହିଁ। ଏସବୁ ଭିତରେ କିନ୍ତୁ ପ୍ରଚାର ପ୍ରସାରକୁ ନେଇ ବଲାଙ୍ଗୀରରେ ବିଜେପି ଶିବିର ଏତେଟା ଚଳଚଞ୍ଚଳ ଥିବା ଜଣାପଡ଼ୁନାହିଁ। ଏସବୁ ରାଜନୈତିକ ଦଳ ପାଇଁ ପରୀକ୍ଷାର ମୁହୂର୍ତ୍ତ। ତେବେ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ମାନ୍ୟତା ରଖୁଥିବା ବଲାଙ୍ଗୀର ବିଧାନସଭା ଆସନ କିଏ ଅକ୍ତିଆର କରିବ, ତାହା ଦେଖିବାକୁ ରହିଲା।